ବୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଏଇ ଏ ସିଜୁ କଣ୍ଟା।
ହଁ, ହେ ମୋଠୁ ଦି ହାତ ଦୂରରେ ନନା।
ହଁ, ସାଡ଼ୁ ଯାନା।
ଚାଲ ଚାଲ।
ଆହା, ନୁଆଳିଆ ଚାଳ ଘର ଚାରିପଟେ ସିଜୁ।
ଏ ଦାନ ପାଇଁ ଦୁଇ ନନା ଖରାରେ ଟି ସିଝୁ।
ଆହା, ଏତେ ସିଝିଲୁଣି ନନା, ଦାନ ଦେଖା ନାହିଁ।
ଆଜିକାଲି ଦାନ ପାଇଁ ମନ କାର ନାହିଁ ହେ ନନା।
ହଁ।
ଇଏ କଳି ଯୁଗ କି ଯୁଗ ହେଲା, ଦାନ ପାଇଁ ମନ ନାହିଁ।
ହଁ, ଆହା ଆହା ହା
ଆହା, ହେଇଠି ନନା କୁନି ପଣ୍ଡିତ ଆଣି ନବବସ୍ତ୍ର ଦେଲେଣି।
ହଁ ହଁ ହଁ, ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ହେଲା ହେଲା। ଏଇ ନନା, ଏ ଟେବୁଲରେ କ'ଣ ଥୁଆ ହେଇଛି?
ଓ
ମା ମାନେ ଛିଡ଼ା ହେଇଛନ୍ତି, ପଦେ ଅଧେ କଥା ହବା।
ଏ ନନା, ଭଳି କି ଭଳି ପିଠାର ପସରା, ଯାହା ତମେ ଖୋଜୁଥିଲ ନନା ସବୁ ଏଇଠି ନିଅ।
ହଉ ହେଲା ମା। ହଁ। ହଁ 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 ହଁ।
ହେଇଠି ନନା ମା ଦହି ସରବତ ଦେଲେଣି।
ବାহ, ବଢ଼ିଆ।
ହଁ, ଏ ନନା, ମା କେଡ଼େ ସୁନ୍ଦର ସରବତ ଦେଲେ, ହେଇ ପିଠାପଣା ସଜାଡ଼ିଛନ୍ତି, ତାଙ୍କ ସାଙ୍ଗରେ କଥା ହବା।
ହଁ ହଁ, ନନା ନନା,
ଓ
ସେ ବୁଢ଼ା ଏ ହାତକୁ ଯୋଉ ଭଳିଆ ମୋଡ଼ିଦେଲା, ଇଏ ହାତ କ'ଣ ଆଉ ହବ?
ଇରେ ନନା, ମୁଁ ତ ତମ ହାତକୁ ଘଷିଦେଲି, ପୁଣି କଣ ହେଇଛି?
ହାତ ବାହାରିଲା।
ଆକ୍ଟିଂ ଚଲେଇଲଣି।
ସେ ବୁଢ଼ା ଯୋଉ ଭଳିଆ ମୋଡ଼ା ମୋଡ଼ିଛି ମୋ ହାତକୁ, ଏ ହାତ କ'ଣ ଆଉ ଚାଲିବ? ହବ?
ଇରେ ଚଲାବୁଲା କଲେ ହେଇଯିବନି?
ଖାନା ପିନା କଲେ ହାତ ଚାଲିବ। ତାପରେ ନନା, କେତେ ଭିଟାମିନ୍ ଅଛି ଆ ଦେହରେ ଦେଖୁଛ?
ହଁ,
ହାତକୁ ଭିଟାମିନ୍ ନହେଲେ ହାତ ଆଉ ଭଲ ହବନି।
କଣ କହୁଛ ବା ତମେ?
ଭିଟାମିନ୍ ଗୁରା ଖାଇଦେଲେ କିଛି କିଛି ମିଳିଯାଏ।
ହାତଟା ଭଙ୍ଗା ହାଡ଼ ଗୁଡ଼ା ପୁଣି ଯୋଡ଼ି ହେଇଯିବ। ସିଧା କହୁନା, ଚରିବାକୁ ଇଚ୍ଛା ହେଲାଣି।
ନାଇଁ, ଭିଟାମିନ୍ କଥା ପଡ଼ିଛି, ଖାଇବା କଥା ମୁଁ କ'ଣ ଖାଇନି?
ହଉ ଖାଅ।
ଏଇ ଆ ପିଲା, ଆଉ ଗୋଟେ ଚେୟାର ଫେୟାର ଆଣିଲେ ଏଠି।
ଏ ହେଇ ଆସିଗଲା। ହଁ
ଆରେ ଏ ପିଲା, ଆସିଲୁ ଟିକେ, ଛତା ଟିକେ ଧଇଲୁ, କଥା ହଉନା।
ହଁ, କଥା ହଉଛି, ତମେ ଚର। ଆଚ୍ଛା, କୋଉ ମା ମାନେ ଏଇ ପିଠା ତିଆରି କରିଥିଲେ? ଏଇମାନେ ତିଆରି କରିଛନ୍ତି। କଣ ମା ନା?
କୌଶଲ୍ୟା ପଣ୍ଡା।
ବୟସ କେତେ ହେଲାଣି?
35।
ବାପଘର ଗାଁ କୋଉଠି?
ଚାରିପାଟିଆ ଚଉଦାଖେ।
ପାଖାପାଖି ବାପଘର ଆଉ ଶାଶୁଘର।
ଆଜ୍ଞା।
ଏ ପିଠାପଣା ଶିଖିଲେ କୋଉଠୁ?
ଘରୁ ଶିଖିଥିଲି।
ଆ ଭିତରେ ଏତେ ପ୍ରକାର ପିଠା ଅଛି, ଆପଣ କୋଉଟା ତିଆରି କରିଛନ୍ତି?
ସବୁ।
ସବୁ ଏକା ତିଆରି କରିଛନ୍ତି?
ଆଜ୍ଞା।
ଆଉ ବାକି ଯାହା ମାନେ ସବୁ ସହଯୋଗ କରୁଛନ୍ତି, କିନ୍ତୁ ମୁଖ୍ୟ ମିସ୍ତ୍ରୀ ଆପଣ।
ସହଯୋଗ କରିଛନ୍ତି। ଆଜ୍ଞା।
ପିଠା ତିଆରି କରିବା ପ୍ରଣାଳୀ ପ୍ରଥମେ କାହାଠୁ ଶିଖିଥିଲେ?
ମାଆଙ୍କଠୁ।
ମା ମାନେ ବାପ ଘରେ ବୋଉଙ୍କ ଠାରୁ ଶିଖିଥିଲେ।
ଆଜ୍ଞା।
ଏଠି ଶାଶୁଙ୍କଠୁ ଆଉ କିଛି ଶିଖିନ?
ମୁଁ ଶିଖିକି ଆସିଥିଲି।
ସବୁ ସିଆଡ଼ୁ ଶିଖିକି ଆସିଥିଲ।
ଆଜ୍ଞା।
ସ୍ୱାମୀଙ୍କ ସହିତ ଭଲ ପଡୁଛି ନା ମଝିରେ ମଝିରେ ଥରେ ଅଧେ କଳି ଝଗଡ଼ା?
ନା।
ହଉ ଛାଡ଼ନ୍ତୁ, ସେ ପାଖ ମାଙ୍କୁ ଦିଅନ୍ତୁ। ମା ନାଁ କ'ଣ?
ପୌର୍ଣ୍ଣମାସୀ ପଣ୍ଡା।
ବୟସ କେତେ ହେଲାଣି?
26।
ବାପଘର କୋଉଠି?
ପୁରୀ।
ପୁରୀର ଝିଅ, ଜଗନ୍ନାଥଙ୍କ ଧାମରୁ ପଳେଇ ଆସିଛ ଯଜ୍ଞେଶ୍ୱରଙ୍କ ଧାମକୁ।
ଆଜ୍ଞା। ଆଜ୍ଞା।
ପଢିଛ କୋଉ ଯାଏ ମା?
ମୁଁ MSc।
ବୋଉ ଆମର ଏତେ ପାଠ ପଢିଛନ୍ତି। ଆଉ ପିଲାପିଲି?
ଏବେ ମାନେ 1 ଇୟର୍ ବି କମ୍ପ୍ଲିଟ୍ ହେଇନି ମ୍ୟାରେଜ୍।
କମ୍ପ୍ଲିଟ ହେଇନି ମ୍ୟାରେଜର,
ନା ନନା ପଚାରିଲେ କେତେ ଜଣ ପିଲା, ପିଲାପିଲି କେତେ ଜଣ ହେଇଛନ୍ତି?
ମ୍ୟାରେଜ୍ ଏବେ 1 ଇୟର୍ ହେଇଛି।
ଅଳ୍ପ ଦିନର ବାହାଘର। ହଉ, ଭଗବାନ କରନ୍ତୁ ଜଲ୍ଦି ପୁତ୍ରବତୀ ହୁଅ, ସ୍ୱାମୀଙ୍କ ସହିତ ସୁଖରେ ରୁହ। ଆଚ୍ଛା, ଘର କରଣା ମା କ'ଣ କ'ଣ ଶିଖିଛ?
କିଛି କିଛି ଜାଣିଛି।
ହଉ ଭଲ, ପାଖ ମାଙ୍କୁ ଦିଅ। ଆଚ୍ଛା ମା, ଏଇ ଯୋଉ ପିଠା ହେଇଛି ଆ ଭିତରୁ କ'ଣ କ'ଣ ଆପଣ କରିଛନ୍ତି?
ମୁଆଁ ପିଠା।
ଓହୋ, ଏଇ ସବୁ। ଏଇ ନନା, ନନା, ଏଇ ନନା, କ'ଣ ଚାଲିଛି ଆଉ ଅଛି ଆ ଭିତରେ କିଛି?
ଦେଖୁଥିଲି କ'ଣ କ'ଣ ହେଇଛି ସବୁ।
ଦେଖୁଥିଲ ନାଇଁ? ମା ବାପ ଘର କୋଉଠି?
ହଁ ଟିକେ।
ବାପଘର ସାଲେପୁର ମାହାଙ୍ଗା।
ସାଲେପୁର ମାହାଙ୍ଗା, ବୈଷ୍ଣବ ପାଣିଙ୍କ ଜାଗା ନୁହେଁ?
ଆଜ୍ଞା।
ହଉ, ମାହାଙ୍ଗାର ଝିଅ, ଏଇ ଗାଁର ବୋହୂ। ସ୍ୱାମୀ କ'ଣ କରନ୍ତି?
ଆର୍ମିରେ ଅଛନ୍ତି।
ପିଲାପିଲି କେତୋଟି?
ଗୋଟେ ପୁଅ।
ପରିବାର ସୁଖୀ ହଉ, ସମୃଦ୍ଧ ହଉ। ସେ ମାଙ୍କୁ ଦିଅ। ମା, ଏ ପିଠାରେ ତମର ଭୂମିକା କ'ଣ ଥିଲା?
ମୁଁ କିଛି କରିନି, ଯା ମାନେ ସବୁ କରିଛନ୍ତି।
ଆଉ ଆପଣ କିଛି କରିନାହାନ୍ତି, ଖାଲି ଗ୍ୟାସଟା ଲଗେଇଛନ୍ତି। ତାଠୁ ବଡ଼ କାମ ଆଉ ଦୁନିଆରେ କ'ଣ ଅଛି? ଆଚ୍ଛା ମା, ଗୀତ ଗାଇ ଜାଣିଛନ୍ତି?
ଗୀତ।
ଆଚ୍ଛା ନନା, ଲକ୍ଷ୍ମୀ ଯୋଉ ମାଣବସାରେ ଯୋଉ ପିଠାଟା ହୁଏ, ସେ କି ପିଠା?
ଓ ହଁ, ମାଣବସାରେ କି ପିଠା ସିଏ, କି ପିଠା ମା ମାନେ ମାଣବସାରେ କି ପିଠା ହୁଏ?
ମଣ୍ଡା ପିଠା।
ମଣ୍ଡା ପିଠା।
ମଣ୍ଡା ପିଠା ହେଇଥିବ, ମଗେଇ ଦିଅନ୍ତୁ।
ମଣ୍ଡା ହବ ମା? ନାଇଁ, ମଣ୍ଡା ଖିଆ ଅସୁରକୁ ମଣ୍ଡା ଦବାକୁ ମା ମାନେ ମନା କଲେ।
ହଁ, ମଣ୍ଡା ପିଠା ନାହିଁ
ଇରେ ନନା, ତମେ ଏ ଦିଟା ଖାଇସାରିଲଣି? ଇରେ କଦଳୀ ପତ୍ରଟା ଥିଲା ଉପରେ, ଖାଉ ଖାଉ ସେଇଟା ବି ଖାଇ ଦେଇଛ।
ନନା, ଖାଲି କହିଦିଅ, ଖାଲି ଟିକେ ଲୁଣ ପକେଇ ଲେମ୍ବୁ ପାଣି ଗ୍ଲାସ୍ ଖାଲି ଗୋଟେ ଆଣିବେ।
ହେ ଭଗବାନ, ଏଇଟା ସାଙ୍ଗେ ରହିଲେ ଇଏ ମତେ ଖାଇବ। ଏ ମାଙ୍କୁ ଦିଅ ପଦେ କଥା ହବା। ମା ନାଁ କ'ଣ?
ଦୀପ୍ତିମୟୀ ପଣ୍ଡା।
ଘର କରଣା କ'ଣ କ'ଣ ଜାଣିଛନ୍ତି ମା?
ଅଳ୍ପ ବହୁତ ସବୁ।
ଅଳ୍ପ ବହୁତ ନୁହଁ, କ'ଣ କ'ଣ ଜାଣିଛନ୍ତି ମୁଁ ପଚାରୁଛି।
ରୋଷେଇ କିଛି କିଛି।
ରୋଷେଇ କୋଉ ଆଇଟମ୍ ସବୁଠୁ ଭଲ କରିପାରିବ?
ଭେଜ୍ ଉପରେ ଭଲ ହେବ।
ସବୁଠୁ ଭଲ କୋଉ ଆଇଟମ୍ କରିପାର?
ସାଧାରେ ପନିର।
ହଁ, ସେଇ ପନିର 8-10 ପିସ୍ ହେଲେ ହେଇଯିବ।
କ'ଣ ହବ 8-10 ପିସ୍ ଆସିକି ଖାଇବ?
ହଁ, 8-10 ପିସ୍ ହେଲେ ହେଇଯିବ।
8-10 ପିସ୍ ଖାଇବ ନୁହେଁ?
ହଁ, 8-10 ପିସ୍ ହେଲେ ହେଇଯିବ।
ଶୁଣୁ ଶୁଣୁ ଖାଇବା କଥା। ଆଚ୍ଛା ମା, ସ୍ୱାମୀଙ୍କର ସବୁଠୁ ଭଲ ଗୁଣ କ'ଣ?
ରାଗନ୍ତିନି।
ସବୁଠୁ ଖରାପ ଗୁଣ?
ଖରାପ ଗୁଣ ସେମିତି କିଛି ନାହିଁ।
କିଛି ନାହିଁ। ହଉ, ପଣ୍ଡାଘରର ବୋହୂମାନେ, ଦୀର୍ଘ ସମୟ ଆପଣମାନଙ୍କ ସହିତ ଆଳାପ ଆଲୋଚନା କଲୁ, ବଢ଼ିଆ ଲାଗିଲା। ନିଅନ୍ତୁ ମା ସମ୍ପର୍କର ଗୁଆ। ଆଜିଠୁ ଆପଣମାନେ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ମା ସେପଟୁ ହାତ ଦେଖାଅ। ଏ ମା କିଛି କରିନାହିଁ, ଖାଲି ଗ୍ୟାସ୍ ଲଗେଇ କହିଲେ ମୁଁ ପିଠା କରିଛି। ଆରେ ହେଇ ନନା, ଆକୁ ସବୁ ଖାଇସାରି କଦଳୀ ପତ୍ର ଖାଉଛ,
ମୁଁ କ'ଣ ଖାଉଛି?
ଆଉ କ'ଣ କରୁଛ ଏଇଟା?
ଏଇଟା ହଜମ କରିବ।
ନନା, ଆରେ ନନା, ଏଇଟା ତମର ପେଟ ନା ବିନ୍ଦୁସାଗର ପୋଖରୀ? ନନା ଚାଲ ଯିବା, ଚାଲ।
ଟିକେ ମତେ ଧବା ଧବା ଟିକେ ଉଠାବା ଉଠାବା ଟିକେ, ଉଠାବା ଉଠାବା ଟିକେ, ଉଠାବା ଟିକେ।
କ'ଣ ଧରିବି ତମକୁ? ତମେ ଖାଇବାକୁ ଅଛ, ମୁଁ ଉଠେଇବାକୁ ଅଛି ନା? ଉଠେଇବି ନାହିଁ, ସେମିତି ପଡ଼ିଥା।
ଆଉ ଗଲ ଗଲ।
ଆରେ
ଏ ପିଲା, ଆଉ ଟିକେ ହାତ ପକେଇଲ। ଡାହାଣକୁ ଡାହାଣକୁ ଡାହାଣକୁ, ଆଉ ଟିକେ ବାଁକୁ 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 ବାଁକୁ, ଏପଟୁ ବାଁକୁ। ବାବା ଧୀରେ ଧୀରେ। ହଁ, ଏଲେ ତୋ ପୁଅ ଝିଅ କେତେ? ତିନିଟା?
ନାଇଁ, ଝିଅ ଦିଟା।
ହଁ, ତୋ ଆର ବର୍ଷକୁ ଦେଖିବୁ ଆଉ ଗୋଟା ପୁଅ ହେଇଯିବ। ତୁ ଚାକିରି ବାକିରି କଲୁ?
ନାଇଁ, କିଛି ନାହିଁ।
ଚାକିରି ହଁ ତୋର ହେଇଯିବ ଆର ବର୍ଷକୁ, ଅଲ୍ ରିଫାଇନରେ ଚାକିରି ହେଇଯିବ।
ହଉ।
ହଁ, ଧୀରେ ଧୀରେ। ହଁ, ସେଇଠି ଆଉ ଟିକେ ଆଗକୁ ନେଇକି ଯାଇ ସେଇଠି ଫୋପାଡ଼ି ଦିଅ, କାଢ଼ି ପକା ସେଇଠି, ସେଇଠି କାଢ଼ି ପକା।
ଓହୋ ନନା, ଚାଲ ଚାଲ।
ହଁ, ଚାଲ ଚାଲ, ଏଇପଟେ ତ ବାଟ ସଳଖ ପଡ଼ିଛି, ସେଇ ବାରେ ପଳେଇ ଯିବା ଆଉ।
ହଁ, ଯାଇକି ବାହାରି ଯିବା, ସଞ୍ଜ ନଇଲାଣି, ଆଉ କ'ଣ?
ହଁ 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 ହଁ, ଓଳିକି ଓଳିକି ଓଳିକି।
ଓ ହେଇ ନନା,
ମୋ ବୋଉଙ୍କୁ ଆଶୀର୍ବାଦ କରିବେ, ମୋ ବୋଉଙ୍କୁ ଆଶୀର୍ବାଦ କରିବେ, ଚାଲନ୍ତୁ।
କୁଆଡ଼େ କୁଆଡ଼େ?
ବୋହୂଙ୍କୁ ଆଶୀର୍ବାଦ କରିବା କଥା କହୁଛନ୍ତି।
ହଁ ହଉ, ଚାଲ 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 ଚାଲ।
ଚାଲ, ବୁଢୀ ମାଉସୀ ଡାକିଲେଣି, ଆସ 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 ଆସ।
ହଁ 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 ହଁ, ହେ ଚେୟାର ପଡ଼ିଛି ଆଉ।
ଏ ନନା, ଆମେ ଦି ନନା ଏଇଥିରେ ବସିବା।
ହଁ ହଁ, ହେଲା।
ହଁ ନନା, ନନା ବସି ପଡ଼, ବସି ପଡ଼।
ହଁ, ଓହୋ, ବସି ପଡ଼ିଲା ବେଳକୁ ବଢ଼ିଆ ଲାଗୁଛି। କୁଆଡ଼େ ମା କ'ଣ କାହିଁ ଡାକିଲା କିଛି ବୁଝିହେଲାନି।
ଏଇଠି ନନା, ମା ଇଏ ବୋହୂ।
ବୋହୂ ଦି ଜଣ।
ଏଇଠି ନନା ସାମ୍ନାରେ ବା ଦି ବୋହୂ ଆସି ଠିଆ ହେଲେଣି।
ହଁ,
ବୋହୂ ମାନେ ଭଲ ଅଛନ୍ତି ସମସ୍ତେ?
ହଁ,
ଆଉ ଘରେ ସମସ୍ତେ କିଏ କିଏ ରହନ୍ତି?
ଆମର ଦି ପୁଅ, ଦି ବୋହୂ, ଝିଅ, ନାତି ନାତୁଣୀ ସମସ୍ତେ।
ଆଚ୍ଛା, ପୁଅମାନେ ରୋଜଗାର ପଟା କରୁଛନ୍ତି ଭଲ?
ହଁ।
ଏବେ ପୁଣି ନାତି ନାତୁଣୀ ଆସିବାର ବେଳ ଆସିଗଲା।
ଆଚ୍ଛା,
ହଁ, ପ୍ରଥମ ପିଲା।
ଓହୋ,
ପ୍ରଥମ ପିଲା ଆମ ବୋହୂ ମାନଙ୍କର ନନା, ପହିଲି ପ୍ରସୂତି। ମା ନାଁ କ'ଣ?
ଶ୍ରଦ୍ଧାରାଣୀ ସାହୁ।
ବାପଘର କୋଉଠି?
ଖୁଣ୍ଟୁଣି।
ଖୁଣ୍ଟୁଣି ବାପଘର।
କୁଣ୍ଟୁଣି।
ଆଚ୍ଛା, ହଁ ହଁ।
ଆଠଗଡ଼ ଯିବା ବେଳକୁ ଯୋଉ ବାଟ ନୁହଁ ନନା? ଏ ବୋହୂଙ୍କୁ ଟିକେ ଦିଅ। ମା ମୋର ନାଁ କ'ଣ?
ସମ୍ପୂର୍ଣ୍ଣା ସାହୁ।
ବାପ ଘର କୋଉଠି ମା?
ପାଇକରାପୁର।
ଆଚ୍ଛା, ସ୍ୱାମୀ କ'ଣ କରନ୍ତି?
ହୋଟେଲ ରୋଷେଇଆ।
ହୋଟେଲରେ ଚାକିରି କରିଛନ୍ତି।
ଭଲ ମନ୍ଦ ଖାଦ୍ୟ ଆଣି ଦଉଥିବେ, ଖୋଉଥିବେ
ଆଜ୍ଞା।
ହଁ
ନୁହଁ ମା? ତମ ଦି ଜଣଙ୍କୁ ଗୋଟିଏ କଥା କହିବୁ ମୋ ମା ମାନେ,
ହଁ,
ଜୀବନରେ ଏଇ ସମୟ ବାରମ୍ବାର ଆସେ ନା।
ହୁଁ,
କାଲି ସକାଳେ ତମଠୁ ଯିଏ ଆସିବ ସିଏ ତମ ସ୍ୱପ୍ନ, ତମ ଉତ୍ତର ପିଢ଼ି ନୁହଁ?
ହଁ,
ତମ କୋକେଇରେ କାନ୍ଧ ଲଗେଇବା ବାଲା ଏ ଦୁନିଆକୁ ଆସୁଛି, ତମ ପ୍ରତିଛବି ଏ ଦୁନିଆକୁ ଆସୁଛି।
ବାସ୍, କୂଳର ନାଁ ରଖିବା ପାଇଁ ଆସୁଛି।
ବାହାରେ ଗୋଟିଏ ପିଲାକୁ ପାଳିବା ଯେତିକି ଦରକାର, ସେ ଗର୍ଭରେ ଥିଲାବେଳେ ତାକୁ ପାଳିବା ତାଠୁ 100 ଗୁଣ ବେଶୀ ଦରକାର।
ହଁ,
ତମେ ଦି ମା ମୋର ପଚାରିବ, ଗର୍ଭ ଭିତରେ ତାକୁ କେମିତି ପାଳିବ?
କ'ଣ ଦରକାର?
ପିଲା ଗର୍ଭ ଭିତରେ ବଢିବା ପାଇଁ ପୋଷକ ତତ୍ତ୍ୱ ଦରକାର, ଖାଦ୍ୟ ଦରକାର, ଭିଟାମିନ ଦରକାର।
ଖାଦ୍ୟ, ଭଲ ଭଲ ଖାଦ୍ୟ,
ବୁଝିଲ ମା ମାନେ?
ସବୁଦିନ ଦହି ଟିକେ, ଛେନା ଟିକେ,
ପନିପରିବା, ଶାଗ ମୁଗ, ମାଛ ମାଉଁସ, ଅଣ୍ଡା, ଯାହା ପାରୁଛ ଭଲରେ ଖାଇବ।
ହଁ, ମାଛ ମାଂସ, ଅଣ୍ଡା ଟିକେ, ବାସ୍।
ଆଉ ଯିଏ ଏଠି ମୂଲକରେ ଆଶା ଦିଦି ଅଛନ୍ତି ତାଙ୍କ ସାଙ୍ଗରେ ଯୋଗାଯୋଗରେ ରହୁଥିବ।
ହୁଁ ହୁଁ
ସରକାରଙ୍କ ତରଫରୁ ଆୟୋଡିନ ବଟିକା, ଆଇରନ ବଟିକା ଯାହା ଯାହା ମିଳୁଛି ତାକୁ ଠିକ ମାସରେ ଖାଉଥିବ।
ହଁ ହଁ ହଁ।
ଆଉ ପ୍ରସବ କାଳରେ ନିଜର ଯତ୍ନ ନେବ, ମା ବୋହୂମାନଙ୍କୁ ଚାହିଁଥିବ, ଖାଦ୍ୟରେ ଅବହେଳା କରିବନି।
ତାପରେ ନନା, ଗର୍ଭରେ ଯୋଉ ଶିଶୁ ବଢୁଥିବ ତାର ବୁଦ୍ଧିମାନ ହବା ପାଇଁ କଣ ବହି ଟିକେ ପଢୁଥିବ।
ହଁ,
ହଁ, ଗୀତା ଭାଗବତ ଟିକେ ପଢୁଥିବ ବାସ୍।
ଭଲ ବହି ଟିକେ ପଢିବ, ବିଚାର ଭଲ ରହିବ। ଆମେ ମହାପ୍ରଭୁଙ୍କୁ ଡାକୁଛୁ ନନା, ଦି ମାଙ୍କ ଉପରେ ଦିଟା ଛତା ଦେଖେଇଦେଲ, ଆହା ଦେଖେଇ ଦିଅ।
ହଁ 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 ହଁ, ଆହା, ହଁ ହଁ
ହେ ମହାପ୍ରଭୁ, ଏ ଧର୍ମ ଛତା ତଳେ ଦି ମା ରହିଲେ, ରତ୍ନ ସିଂହାସନରୁ ଚାହିଁଥାଅ ମହାପ୍ରଭୁ, ଶଙ୍ଖରେ ପୂରେଇ ଚକ୍ର ଆଢୁଆଳରେ ରଖ।
ହଁ ହଁ ହଁ
ମା ମାନଙ୍କର ସନ୍ତାନ ପ୍ରସବ ଉତ୍ତମ ଭାବରେ ହଉ, ସ୍ୱାସ୍ଥ୍ୟ ଉତ୍ତମ ରହୁ।
ହଁ।
ଥାଉ ମୋ ମା ମାନେ ନଇଁବା ଦରକାର ନାହିଁ, ଥାଉ।
ଥାଉ ମା, ଥାଉ, ମାନେ ନଇବା ଦରକାର ନାହିଁ। ଉଠ।
ହେଲା ହେଲା ହେଲା, ମା ନୁହନି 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 ମା, ହେଲା ହେଲା ହେଲା।
ହଁ ହଁ, ଥାଉ ଥାଉ ଥାଉ। ହଁ,
ଶାଗ, ମୁଗ, ମାଛ, ମାଂସ, ଅଣ୍ଡା, ପନିପରିବା, କ୍ଷୀର କୋଉଥରେ ଅବହେଳା କରିବନି ନନା।
ହୁଁ ହୁଁ, ବାସ୍।
ଆଉ ଡେରି କର ନା, ସମ୍ପର୍କର ଗୁଆ ବଢ଼ାଅ।
ହଁ, ନିଅ, ଦିଟା ଗୁଆ ଦେଲି।
କଣ ଦିଟା ଗୁଆ ଦେଇଛ? ଗୁଆ ଯୋଉ ରେଟ୍ ହେଲାଣି, ଆଙ୍କୁ ଦିଟା ଇରେ ଗୋଟେ।
ଯିଏ ଆସିବ ତା ପାଇଁ ଗୋଟାଇ, ଶାଶୁ ମାର ଗୋଟାଇ।
ଆଗାମୀ ଭବିଷ୍ୟତ ପାଇଁ ଗୋଟାଏ। ପିଲା ଯେତେବେଳେ ଜନ୍ମ ହବ ତା 21 ଦିନ କେତେ ବନ୍ଧୁବାନ୍ଧବ ଆସିବେ, ଆମେ ଦି ନନା ତ ନଥିବୁ, ଆମ ଗୁଆଟା ତା ହାତରେ ଧରେଇ ଦେଇ କହିବେ, ଚରଣ ନନା, ଶରଣ ନନା ତୋ ପାଇଁ ଗୁଆ ଦେଇଛନ୍ତି, ତୁ ପ୍ରାର୍ଥନାର ନବଜାତକ ସଦସ୍ୟ।
ହଁ, ନନା ଦେଇଥିଲେ। ହଁ, ବାସ୍, ଚାଲ।
ଡେରି କରିବା ନାହିଁ ନନା। ଆଜ୍ଞା, ଆପଣଙ୍କ ଘରେ ବି ଯଦି ଆସନ୍ନ ପ୍ରସବା ନାରୀ ଥାଆନ୍ତି, ଯେଉଁମାନେ ପ୍ରସୂତି କାଳରେ ଅଛନ୍ତି, ଯେଉଁମାନେ ଗର୍ଭଧାରଣରେ ଅଛନ୍ତି, ସେମାନଙ୍କ ଖାଦ୍ୟପେୟରେ ହେଳା କରିବେନି।
ହୁଁ, ହଁ, ବାସ୍।
ସେମାନଙ୍କ ପାଇଁ ଭିଟାମିନ୍ ଯୁକ୍ତ ଖାଦ୍ୟ, ପନିପରିବା, ଶାଗ ମୁଗ, ମାଛ ମାଂସ, ଅଣ୍ଡା, ଯାହା ଯାହା ଦରକାର ସବୁ ଯୋଗେଇବେ।
ହୁଁ।
ସେମାନେ ସୁସ୍ଥ ରହିଲେ ଉତ୍ତର ପିଢ଼ି ସୁସ୍ଥ ଆଉ ନିରୋଗ ରହିବ।
ଆଉ ଗୋଟେ କଥା ନନା, ଗର୍ଭରେ ଶିଶୁ ଥିଲାବେଳେ ମା ଯାହା କରେ ଶିଶୁ ସେଇଆ ଶୁଣେଇ ସେଇଆ କରେ, ତାପରେ ଜନ୍ମ ହେଇସାରିଲା ପରେ ସେଇଆ କରିବ।
ଓ ହଁ,
ତେଣୁ ଭଲ କାମ କରିବ,
ଯେଣୁ ଆମେ ପ୍ରାର୍ଥନାର ଖୋଜୁଛୁ ସଦସ୍ୟ, ଆପଣମାନଙ୍କୁ ଏକଥା ଜଣେଇବୁ। ଏଇ ସମୟରେ ଆଧ୍ୟାତ୍ମିକ ଭାବରେ ରହିବେ, ସକାଳ ସଞ୍ଜରେ ଗୀତା ଭାଗବତ ଟିକେ ପଢ଼ିବେ, ଧର୍ମ ସାହିତ୍ୟ ଟିକେ ପଢ଼ିବେ।
ବାସ୍। ହୁଁ, ହଁ,
ଏଇ କଥା ମା ମାନେ କହିଲୁ, ସଞ୍ଜ ନଇଲାଣି, ଆମେ ଯାଉଛୁ ଦି ନନା।
ମଝିରେ ମଝିରେ ମାଛ ମାଂସ ଟିକେ ଖାଉଥିବ, ଆଉ କଣ ସେ।
ହେ ହେ ହେ, ଆସ ଆସ ଆସ,
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଅଷ୍ଟମ ସ୍କନ୍ଦ ଦଶମ ଅଧ୍ୟାୟ। ଶ୍ରୀ ଶୁକୋବାଚ। ନିଜ ଭୁବନେ ଗଲେ ହରି, ଶୁଣ ପରୀଖ ଦଣ୍ଡଧାରୀ।
ଆହା
ଶତ୍ରୁଗଣଙ୍କ ସିଦ୍ଧି ଦେଖି ଅସୁରେ ମନେ ମହାଦୁଃଖୀ। ବଳି ସଙ୍ଗତେ ବିଚାରିଲେ, ଯୁଦ୍ଧର ଉଦ୍ୟମ ସେ କଲେ। ନାନା ଆୟୁଧ ଧରି କରେ ମାଇଲେ ଅତି କୋପ ଭରେ। ସିନ୍ଧୁ ମନ୍ଥନ ପ୍ରାୟ ଗୋଳ ଧାଇଁଲେ ଚତୁରଙ୍ଗ ବଳ। ଅଶ୍ୱଙ୍କୁ ଅଶ୍ୱ ସଜ କଲେ, ହସ୍ତୀଙ୍କୁ ହସ୍ତୀ ଘେନି ତୁଲେ। ଓଟ ମଇଁଷ ଖର ପୃଷ୍ଠେ ବେଗେ ଧାଇଁଲେ ଘୋର ଦୃଷ୍ଟେ। କେ ଗୃଧ୍ର କାକ ବକ କନ୍ଧେ ବସିଲେ ଯୁଦ୍ଧର ଆରମ୍ଭେ। ଅମୂଲ୍ୟ ଧନୁ ବଜ୍ର ମୁଷ୍ଟି ବିବିଧ ଶସ୍ତ୍ର କୁନ୍ତ ଯଷ୍ଟି। ଦମ ଭୂଷିତ କଳେବର ଭୂଷିତ କୁନ୍ତେ କବିସ୍ତାର।
ଆହା,
ନାନା ପ୍ରକାରେ ସଜ ହୋଇ ଧାଇଁଲେ ମନେ କ୍ରୋଧ ବହି। ଶଙ୍ଖ ମୃଦଙ୍ଗ ତୁରି ଭେରି ଅତି ଉତ୍କଟ ନାଦ କରି। ଏମନ୍ତ ପରମ ଦାରୁଣ ହୋଇଲା ଦେବାସୁର ରଣ। ସେ ହରି ମାୟା ବିଦ୍ୟମାନେ ଯେ ରୂପ ସମୁଦ୍ର ମନ୍ଥନେ। ଏମନ୍ତେ ବିଷ୍ଣୁର ମୋହନେ ନିରାଶ ହୋଇ ସାବଧାନେ। ସର୍ବଦାନବେ ମତେ ଜଣାଇ ବଳିର ଅଗ୍ରତେ। ଉଦ୍ୟମ କଲେ ହେବା ଅର୍ଥେ ନଲବୁ ବିଧିର ଆୟତେ।
ରହିବା।
ଆନନ୍ଦ ଏକବାର ହରି ବୋଲ, ରହିଯାଅ।
ହରି ବୋଲ। ପୁଅ ନାଁ କ'ଣ?
ପିନାକ ଭୂଷଣ କର।
ବୟସ କେତେ ହେଲାଣି?
18।
ଏତେ କମ ବୟସରେ ବଢ଼ିଆ ଭାଗବତ ଗାଉଛ। ଆଉ ସବୁଠୁ ବଡ଼ କଥା ହେଲା ତମ ସ୍ୱରରେ ଭାଇ ଭାବ ଅଛି ଆଉ ଆବେଗ ଅଛି।
ବଢିଆ ଭଏସଟା ବି। ହୁଁ, ହଁ,
ଅନେକ ଲୋକ ତ ଗାଆନ୍ତି, କିନ୍ତୁ ଭାବ ଆଉ ଆବେଗ ଦିଟା ବିଚ୍ୟୁତ ହେଇଯାଏ। ତମ ସ୍ୱରରେ ଭାରି ସୁନ୍ଦର ଅଛି, ଏ କମ ବୟସରୁ ଗାଉଛ।
ଗାଉଥାଅ। ବାହାସାହା ହେଲେ ସ୍ତ୍ରୀକୁ, ଘର ଲୋକଙ୍କୁ, ସମସ୍ତଙ୍କୁ ଭାଗବତ ଶୁଣଉଥାଅ।
ଭାଗବତ ଶୁଣେଇବ
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ, ନିତ୍ୟ ନୀତି ଅଭ୍ୟାସ କର। ଏଇଠି ଯୋଉ ଭାଇନା ଅଛନ୍ତି ତାଙ୍କୁ ଟିକେ ଦିଅନ୍ତୁ। ଭାଇନା ନାଁ କ'ଣ?
ପ୍ରମୋଦ କୁମାର ପଣ୍ଡା।
ପଣ୍ଡା।
ବୟସ କେତେ ହେଲାଣି?
ବୟସ 65 ବର୍ଷ।
କ'ଣ କରନ୍ତି?
ଚାକିରି କରିଥିଲି ଓଟିଏମ୍ରେ 26 ବର୍ଷ, ତାପରେ ଏବେ ମୁଁ ପ୍ରବଚନ ଦେଉଛି।
କାହିଁ ଆଉ?
ପ୍ରବଚନ ଦଉଛନ୍ତି?
ଆଜ୍ଞା।
ହଁ,
ଏ ନନା ପ୍ରବାଚକ ମହୋଦୟ, କୋଉ କୋଉ ବିଷୟରେ ପ୍ରବଚନ ଦିଅନ୍ତି?
ବାহ ବଢ଼ିଆ।
ରାମଚରିତ ମାନସର ମୁଖ୍ୟ, ଆଉ ଗୀତା ଭାଗବତ ସବୁ ମଧ୍ୟ।
ପ୍ରବଚନକୁ ଗଲେ ସେ ବାବଦରେ କିଛି ଦେୟ ମିଳେ?
ଅର୍ଥ ମିଳେ।
କୋଉଠି କୋଉଠି ସବୁ ଯାଇଛନ୍ତି?
ସାଲେପୁର, ସାହାପୁର, ଆପଣଙ୍କ ଝଙ୍କଡ଼, ସାରଳା, ବିଭିନ୍ନ ସ୍ଥାନ ସବୁ ପର୍ଯ୍ୟଟନ।
ବିଭିନ୍ନ ଆଡ଼କୁ ବୁଲି ପ୍ରବଚନ ଦିଅନ୍ତି।
ଆଚ୍ଛା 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 ଆଚ୍ଛା
ଆଜ୍ଞା।
ଆପଣ ବିଶ୍ୱାସ କରୁଛନ୍ତି ଆପଣ ପ୍ରବଚନ ଦେଲେ ଲୋକମାନେ ବଦଳି ଯାଉଛନ୍ତି?
ପ୍ରବଚନ ଦେଲେ ବଦଳିବାର ଲକ୍ଷ୍ୟ ତ ମୁଁ ରଖିଛି, କିନ୍ତୁ ସମାଜ ଗୋଟେ ସଭ୍ୟ ସମାଜରେ, ସଭ୍ୟ ରାଷ୍ଟ୍ରରେ ଯାହା ଆମେ ଆଶା କରୁଛୁ ତାହା ଆମେ ଦେଖିପାରୁନାହୁଁ ସେଠି ଯୁବବନ୍ଧୁଙ୍କ ପାଖରେ।
ଆଚ୍ଛା।
ହଉ, କୌଣସି ପ୍ରକ୍ରିୟା ତ ଏତେ ସହଜ ନୁହଁ।
ଅଭାବ
କଳା ଯିବ, ଧଳା ଆସିବ, ମଝିରେ ଗୋଟେ ଅନ୍ତରୀଣ ଲଗ୍ନ ଅଛି, ଗୋଟେ ସାନ୍ଧ୍ୟ କାଳ ଅଛି, ସେ ଧୀରେ ଧୀରେ ସବୁ ଭଲ ହେଇଯିବ।
ଆଜ୍ଞା।
ଆଉ ଗୋଟେ ଦ୍ୱିତୀୟ କଥା, ଆପଣ ଏତେ ପ୍ରବଚନ ଦେଉଛନ୍ତି, ସତ କଥା କହିବେ, ଆପଣ ଯେଉଁ ଜାଗାକୁ ପ୍ରବଚନକୁ ଯାଉଛନ୍ତି 100ରୁ କେତେ ଜଣ ଯୁବକ ଶୁଣୁଛନ୍ତି, କେତେ ଜଣ ବୟସ୍କ ଶୁଣୁଛନ୍ତି, କେତେ ଜଣ ମଧ୍ୟବୟସ୍କ ଶୁଣୁଛନ୍ତି?
ଗୋଟିଏ ମିନିଟରେ ମୁଁ ଗୋଟେ ପ୍ରଶ୍ନ ଉତ୍ତର ଏଇଟା ଦେଇଦେଉଛି ଆପଣଙ୍କୁ।
ଆଜ୍ଞା
ମୁଁ ଗୋଟେ ପ୍ରବଚନ ଦେଇଥିଲି, ଗୋଟେ ଯୁବକଙ୍କୁ ଖାଲି ପଚାରିଲି, ଭାଇ ତମେ ଗୀତା ପଢ଼ିଛ କେବେ, ଗୀତା ବିଷୟରେ କିଛି ଜାଣିଛ? ସେ ମୋତେ ଯେଉଁ ଉତ୍ତର ଦେଲେ ମୋତେ ଲଜ୍ଜା ଲାଗିଲା।
ଆଜ୍ଞା,
ସେ କହିଲେ ଗୀତା ପଟ୍ଟନାୟକଙ୍କ ଝିଅ ଗୀତା ମୋ ପାଖକୁ ମିସ୍ କଲ୍ କରୁଛି। ଏଇଟା ଶୁଣିଲା ପରେ ମୁଁ ଗୀତାର ତାତ୍ପର୍ଯ୍ୟ ଯୁବବନ୍ଧୁ ଯାହା ବୁଝୁଛନ୍ତି ତାଙ୍କୁ ଶୁଣିକି ଆଶ୍ଚର୍ଯ୍ୟ ହେଲି। ଦ୍ୱିତୀୟରେ ଏବଂ ତାଙ୍କୁ କହିଲି ତମେ କ'ଣ ଜାଣିଛ ନା ଗୀତାର ସର୍ଟ ଫର୍ମ ଆଉ ଭାଗବତର ପ୍ରଥମ ପଦର ସର୍ଟ ଫର୍ମ, ଏଇ ଦୁଇଟାକୁ ମୁଁ ମିଶେଇକିରି ପାଖରେ ରଖିଲେ ମୋର ଆଉ ଚିନ୍ତା ନାହିଁ। ତାର ମାନେ ଭଗବତ ଗୀତାର ପ୍ରଥମ ପଦ ହେଉଛି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବନ୍ତା ସଞ୍ଜୟ। ଖାଲି ଧଟି ଧରିଲେ। ଏବଂ ଭାଗବତର ପ୍ରଥମ ପଦ ହେଉଛି ନମଇ ନୃସିଂହ ଚରଣ ଅନାଦି ପରମ କାରଣ। କହିଲା ନ ତା ପ୍ରଥମ ଅକ୍ଷରଟା ରଖିଲେ ତ ଗୀତା ଭାଗବତର ଦ୍ୱିତୀୟ ହେଉଛି ନ ହେଉଛି ପ୍ରଥମ ଅକ୍ଷର ତାର ପ୍ରଥମ ପଦ,
ନ।
ଗୀତାର ପ୍ରଥମ ପଦ।
ଆଉ ଆର ହେଉଛି ଧ ଆଉ ପ୍ଲସ୍ ନ, ଏଇ ଦୁଇଟା ମିଶି ଯଦି ଆମ ପାଖରେ ଯୁବବନ୍ଧୁଙ୍କ ପାଖରେ ଅଛି ତାହେଲେ ଆମେ ଇଏ ସମାଜକୁ ବଦଳେଇ ଦେବୁ। ଏ ଯେଉଁ ଉତ୍ତର ପାଇଲି ମୋତେ ଲଜ୍ଜା ଲାଗିଲା ଶୁଣିକିରି ବହୁତ ଜାଗାରେ। ତେଣୁ ଯୁବବନ୍ଧୁଙ୍କ ଦେଖିବା।
ହଉ, ଆପଣ ଲାଗି ରୁହନ୍ତୁ ଏ ସଂସ୍କାର ପାଇଁ, ଏ ସମାଜ ପୁଣି ସୁଧୁରିବ, ଯୁବପିଢ଼ି ପୁଣି ଧାର୍ମିକ ବିଚାର ଭିତରକୁ ଆସିବେ। ଏଇଠି ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କ ପାଖକୁ ଯିବା।
ଆଜ୍ଞା, ନାଁ କ'ଣ?
ଯତୀନ୍ଦ୍ରନାଥ ପଣ୍ଡା।
ବୟସ କେତେ ହେଲାଣି ଆଜ୍ଞା?
ବୟସ 69।
ଆଉ କ'ଣ ଏବେ କରନ୍ତି ଆପଣ?
ମୁଁ ଟିଚରସିପ୍ କରୁଥିଲି।
ଆଚ୍ଛା,
କୋଉ କୋଉ ବିଷୟରେ?
ଆମର ମାଇନର ସ୍କୁଲରେ ସବୁ ବିଷୟ ପଢ଼ାଇବାକୁ ପଡ଼େ।
ଆଚ୍ଛା,
ସବୁ ବିଷୟରେ ପଢ଼ନ୍ତି ଆପଣ।
ହଁ,
ବାକି ଏ ଗୀତା ଭାଗବତ ପାରାୟଣରେ ନିଜକୁ କେତେ ସମୟ ଦିଅନ୍ତି?
ବହୁତ ସମୟ ଦେଇପାରେନି, ଶାରୀରିକ ଅସୁସ୍ଥ ଅଛି, ପାରିବାରିକ ଟିକେ ସମସ୍ୟା ରହିଛି, ତଥାପି ମିସେସ୍।
ଆଚ୍ଛା, ଆପଣ ବସନ୍ତି ଏଇ ଗୀତା ଭାଗବତ ଟୁଙ୍ଗିରେ?
ହଁ,
ଆଚ୍ଛା, ଏ ଗାଁରେ କେତେ ଲୋକ ବସନ୍ତି ବୋଲା ହେଲା ବେଳେ ବହି?
ଆଜି ତ ଏଇଟା ଏଇ ସମୟରେ ଅଛନ୍ତି, ତଥାପି 15 ଜଣ ନିଶ୍ଚିତ, 10 ଜଣ 15 ଜଣ ନିଶ୍ଚୟ ବସନ୍ତି
ଅଲଗା, ହଁ, 10 ଜଣ 15 ଜଣ ନନା ହବ ଏ ସଂସ୍ଥା।
ନାଇଁ ନନା, ଯେତିକି ଲୋକ ଆସୁଛନ୍ତି ନିଜ ଇଚ୍ଛାରେ ସେତିକି ଆସନ୍ତୁ, ସବୁ ଚାଲୁ।
ତଥାପି ଆପଣ ଚେଷ୍ଟା କରିବେ, ଘରେ ଘରେ ବସି ଡାକିବାକୁ ପଡ଼ିବ ଆଜ୍ଞା। ସମସ୍ତେ ଆସନ୍ତୁ, ଅଧ୍ୟାୟ ଅଧ୍ୟାୟ ଅନ୍ତତଃ ପକ୍ଷେ ଶୁଣିକିରି ଗୀତା ଭାଗବତ ଯାଆନ୍ତୁ।
ଯିବା ପାଇଁ।
ହଉ ଆଜ୍ଞା, ଏ ଧାରା ଜାରି ରହୁ। ଆଜ୍ଞା, ବୁଲୁଥିଲୁ ଯାଜଭୈରବ ନୂଆଗାଁ, ଚୌଦ୍ଵାର ମୂଲକର ଛୋଟିଆ ଗାଁ, ଆକାରରେ ଏତେ ବିଶାଳ ନୁହଁ, କିନ୍ତୁ ଇତିହାସ, କିମ୍ବଦନ୍ତୀ ଆଉ ପ୍ରାଚୀନତା ଦୃଷ୍ଟିକୋଣରୁ ଏ ଗାଁ ନିଜ ପାଇଁ ଦାବି କରେ ସ୍ୱତନ୍ତ୍ରତା। ଆପଣ କହିବେ କାହିଁକି? ଏ ଗାଁ ଯୋଡ଼ି ହେଇଛି ରାଜା ବିରାଟଙ୍କ ସହିତ, ଦ୍ରୁପଦ ପୁତ୍ର। ପୁନଶ୍ଚ ଏ ଗାଁ ଯୋଡ଼ି ହେଇଛି ପରୀକ୍ଷିତଙ୍କ ଉତ୍ତରଦାୟାଦମାନେ ଯେତେବେଳେ ସର୍ପକୂଳ ଉପରେ ପ୍ରତିଶୋଧ ନେବାକୁ ଚାହିଁଲେ, ସେମାନେ ଏଇ ମାଟିରେ କରିଥିଲେ ସର୍ପ ବିନାଶ ଯଜ୍ଞ, ଯାହାର ସ୍ମାରକ ସ୍ୱରୂପ ଆଜି ବି ଏଠି ବଞ୍ଚି ରହିଛନ୍ତି ଭୈରବ ଆଉ ଭୈରବୀ, ଜଣେ ଶଙ୍କର ରୂପରେ ଆଉ ଜଣେ ମହାଦୁର୍ଗା ରୂପରେ। ତେବେ ଏ ଗାଁ ଯେତିକି ଭଲ, ଗାଁର ମଣିଷ ତାଠୁ ଆହୁରି ଭଲ। ଗାଁର ମନ୍ଦିର, ଗାଁର ମଠ, ଗାଁର ସଂସ୍କୃତି, ଗାଁର ପରମ୍ପରା, ଗାଁର ପ୍ରାଚୀନତା ସବୁ ନିଜ ପାଇଁ ସ୍ୱତନ୍ତ୍ରତା ଦାବି କରେ। ଏମିତି ସ୍ୱତନ୍ତ୍ର ଗାଁକୁ ଆପଣ ବି ବୁଲି ଆସନ୍ତୁ। ଦିନନା ବିଦାୟ ନେଉଛି ଏ ଗାଁରୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଓଡ଼ିଶାର ଆଉ ଗୋଟେ ସୁନ୍ଦର ଗାଁରେ। ସେ ଯାଇ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।